ହାପି ଦିୱାଲି। ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ରହିଲା ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଡେରି ନ କରିକି ଏଇଠି ମୁଁ ଧନତେରସରେ ଆଣିଲି। ଆପଣମାନେ କ'ଣ ଆଣିଲେ ଆପଣମାନେ ଜଣେଇବେ ନିଶ୍ଚୟ। ଚାଲନ୍ତୁ ମାର୍କେଟ ଯିବା।
आओ तो कोई दिखता नहीं जाता।
ଏଇଠି ଦେଖନ୍ତୁ, ଏଇ ଦୋକାନଟିକୁ ଆମେ ଯାଇଥିଲୁ ଆଉ ଟିକେ ବହୁତ ଭିଡ଼, ତେଣୁକରି ମୁଁ ବେଶୀ ଭିଡ଼ିଓ କରିପାରିଲିନି। ଆଉ ରାସ୍ତାରେ ବି ମୋବାଇଲ ବାହାର କରିପାରିଲିନି, କାରଣ ଟ୍ରାଫିକ୍ ଏତେ ମାନେ ଏମିତି ଜାମ୍ ହେଇଯାଇଥିଲା, ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଥିଲା। ମୁଁ ମୋବାଇଲ ଆଉ ବାହାର କଲିନି, ଭିଡ଼ିଓ କଲିନି, କାରଣ ରାଉରକେଲା ଭିତରେ କାର୍ ତ ଯିବା ମୁସ୍କିଲ, ସ୍କୁଟି ବି ମାନେ ଯାଇପାରୁନଥିଲା, ଏତେ ଭିଡ଼ ଆଜି ଧନତେରସ ବୋଲି। ତ ଚାଲନ୍ତୁ, ଆପଣମାନେ ବି କ'ଣ ଆଣିଲେ ମାର୍କେଟରୁ ଜଣେଇବେ ନିଶ୍ଚୟ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଆପଣମାନେ ଘରେ ଘରେ କ'ଣ କ'ଣ ଆଣିଲେ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଜଣେଇବେ ନିଶ୍ଚୟ। ମୁଁ ରହିଲି ଅପେକ୍ଷାରେ। ତ ମୁଁ ବି ଏବେ ଯାଇଗଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାଳୀ ପୂଜାରେ ଆଉ ଦୀପାବଳି କାଳୀ ପୂଜାରେ ସମସ୍ତଙ୍କୁ ମୋର ଭଲ ପାଇବା, ଢେର ସାରା ଭଲ ପାଇବା ରହିଲା, ଅନେକ ଅନେକ ଶୁଭେଚ୍ଛା ରହିଲା। Happy Deepavali, wish you happy Deepavali. ତ ଚାଲନ୍ତୁ, ଆଉ ମାନେ ସବୁ ଯେତିକି ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସବୁ ସବସ୍କ୍ରାଇବରମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ରହିଲା। ତ ଚାଲନ୍ତୁ, ମୁଁ ଆଜି ସକାଳୁ ବାହାରିଲୁ ଆମେ। ଆଜି ତ ଧନତେରସ, ଯାହା ହେଲେ ବି ଘରକୁ ଗୋଟେ ଜିନିଷ ଆଣିବା କଥା। ଆଉ ଯାଇଥିଲୁ ମାର୍କେଟକୁ, ଆମେ ଯାଇଥିଲୁ କଥାବାର୍ତ୍ତା କରିକି କ'ଣ ଆଣିବା ବୋଲି। ଘରକୁ ଯାହା ହେଲେ ପ୍ରତିବର୍ଷ କିଛି ନା କିଛି ଗୋଟେ ଜିନିଷ ଆଣିଲେ ଟିକେ ଶୁଭ ବୋଲି କୁହାଯାଏ ଧନତେରସରେ। ଆଉ କେଉଁ କେଉଁ ଜିନିଷ ଆଣିଲେ ଭଲ, କେଉଁ କେଉଁ ଜିନିଷ ଆଣିଲେ ଖରାପ ବି ସେଇଟା ଥାଏ। ତ ଚାଲନ୍ତୁ, ମୁଁ କିଛି ନହେଲେ ବି ଝାଡ଼ୁ ମୁଠେ ଆପଣ ଘରକୁ ଆଣିପାରିବେ। ତ ଚାଲନ୍ତୁ, ମୁଁ କେଉଁଟା ମୁଁ ଯାଇକି ମାର୍କେଟରୁ ଧରିକି ଏବେ ଆସିଗଲି। ଆଉ ଆମେ ଯେଉଁ ଦୋକାନରୁ ଆମେ ଜିନିଷ କିଣିଲୁ ବି, ସେ ଦୋକାନର କିଛି ଛୋଟ କ୍ଲିପ୍ଟେ, କାରଣ ବହୁତ ଭିଡ଼ ରାଉରକେଲା ଭିତରେ ପ୍ରବଳ ଭିଡ଼ ଥିଲା ଆଉ ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଥିଲା। ତେଣୁକରି ମୁଁ ରୋଡ଼ର ଆଉ ଭିଡ଼ିଓ ତ ମୁଁ କରିପାରିଲିନି। ଟିକେ ଖାଲି ଟିକେ ଟିକେ ଭିଡ଼ିଓ ମୁଁ କରିଛି ଯେଉଁଟା ଆମର ଦୋକାନର, ତ ସେଇଟା ମୁଁ ଦେଖେଇ ଦେଉଛି କେଉଁ ଦୋକାନରୁ ଆମେ କ'ଣ ଆଣିଲୁ ଆଉ ଜିନିଷ କ'ଣ ଆଣିଲୁ। ତ ଚାଲନ୍ତୁ ଦେଖିବା, ମୁଁ ଦେଖେଇ ଦେଉଛି ଆଉ ଥରେ। ୱାନ୍ସ ଏଗେନ୍ ହାପି ଦିୱାଲି, ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ରହିଲା। ତ ଚାଲନ୍ତୁ, ଆଜିର ବାଣ ଫୁଟେଇବେନି ଆପଣମାନେ ଦେଖିବେ, ଏମିତି ବି ତ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି କି ବାଣ ଫୁଟେଇବା ମନା। ଆଉ ଦୀପ ଯେତେ ଜାଳନ୍ତୁ ଆଉ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ ଘରେ। ଆଉ ଦୀପାବଳି ଦୀପ ଜଳେଇକି ଦୀପାବଳି ମାହୋଲଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ବାଣ ଫୁଟେଇବାଟା ବି ଭଲ ନାହିଁ, ବେକାର ବାଣ ଫୁଟେଇକି ଖାଲି ଟଙ୍କା ପୋଡ଼ିବା କଥା। ବାଣ ଫୁଟେଇବା ମୋତେ ବି ପସନ୍ଦ ନାହିଁ, କିନ୍ତୁ ଟିକେ ଟିକେ ଦେଖିବାକୁ ମୋତେ ଭଲ ଲାଗେ, କିନ୍ତୁ ମୁଁ ଫୁଟାଏନି ବାଣ ଫାଣ। ମୋତେ ଦୀପ ଜଳେଇବା, ରଙ୍ଗୋଲି କରିବା ଏଇସବୁ ମୋତେ ବହୁତ ପସନ୍ଦ, ଆଉ ପୂଜା କରିବା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଧନତେରସରେ ଘରକୁ ଆଣିଲି। ତ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଗୋଟେ ଝାଡ଼ୁ ଆଗ ଆଣିଲି ମୁଁ। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଝାଡ଼ୁଟେ ଆଣିଛି। ଏଇଟା ଯାଇଥିଲୁ ଏବେ ମାର୍କେଟକୁ, ଆମେ ମାର୍କେଟରୁ ଏବେ ଆସିଗଲୁ। ଆଉ ଏଇଟା ହେଉଛି ଆମର ଝାଡ଼ୁ। ଗୋଟେ ଝାଡ଼ୁ କିଛି ନହେଲେ ବି ଆମର ଏଇଟା ହେଉଛି ମେନ୍ ଜିନିଷ। ଲକ୍ଷ୍ମୀଙ୍କର ମାନେ ସମ୍ବନ୍ଧ ଥାଏ ଝାଡ଼ୁ ସହିତ, ତ ଲିଙ୍କ ଥାଏ। ତ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ବି ମୁଁ ଆଣିଛି। ଘରେ ଥିଲା ମୋର ଠିଆ ହେବା ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ଥିଲା, ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଠିଆ ହେବା ବାଲା ଥିଲା, ସେଇଥିପାଇଁ ମୁଁ ଆଣିଥିଲି, ବସିବା ବାଲା ଆଣିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ କଂସା ଥାଳିଟେ ଆମର ଆଣିଛି। ଏଇଟା ଦେଖନ୍ତୁ, ବହୁତ ଓଜନ ଅଛି ବି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଆଣିଛି।
ଏମିତି ଘରେ ୟୁଜ୍ କରିବା ପାଇଁ, ଭାତ ଫାତ ଖାଇବା ପାଇଁ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଆପଣ କଉଡ଼ି ଆଣିପାରିବେ, ଧନିଆ ଆଣିପାରିବେ, ତାପରେ ଇଏ ଝାଡ଼ୁ ଆଣିପାରିବେ, ଭେରାଇଟି କଂସା ବାସନ, ରୂପା, ସୁନା, ପିତ୍ତଳ ମୂର୍ତ୍ତି, ଆମର କ'ଣ ଆମର ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି। ମୋର ଛିଡ଼ା ହେବା ମୂର୍ତ୍ତି ଥିଲା, ତେଣୁକରି ମୁଁ ଗୋଟେ ବସିବା ମୂର୍ତ୍ତି ନେଇ ଆସିଛି। ସେଟା ପୂଜା କରିବା ପାଇଁ ଡେଲି ଆଉ ଠାକୁରଙ୍କ ଭୋଗ ଲଗାଇବା ପାଇଁ ଥିଲା, କିନ୍ତୁ ଟିକେ ଅଳ୍ପ ଥିଲା ବୋଲି ମୁଁ ଠାକୁରଙ୍କ ନୀତିଦିନ ଭୋଗ ଲଗାଇବା ପାଇଁ ଏଇଟା 7ଟା ମୁଁ ଆଣିଛି। ମାନେ ଠାକୁରଙ୍କର ଡେଲି ନୀତିଦିନର ଯେଉଁ ଆମର ନୈବେଦ୍ୟ ବଢ଼ିବା ପାଇଁ। ଆଉ ଟିକେ ଏଇଠି ଘର କାମ ହେଉଛି ବୋଲି ଆବାଜଟାକୁ ଆଭଏଡ଼ କରିବେ ଆପଣମାନେ, ଟିକେ ଦେଖିବାକୁ ପଡ଼ିବ, କ'ଣ କରିବା। ଆଉ ଏଠି ତ ମୁଁ ଭିଡ଼ିଓ କଲା ମାନେ ମୋ ଘର ପାଖରେ ଘର ହେଉଛି ମାନେ ନିହାତି ଟିକେ ଆଭଏଡ଼ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ଏଇଠି ମୋର ବସିବା ବାଲା ନଥିଲା, ଛିଡ଼ା ହେବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଥିଲା, କିନ୍ତୁ ସେଇ ସ୍କ୍ରୁଟା ଟିକେ ଏଇଠି ଏଇ ଯେଉଁ ତଳେ ଯେଉଁ ସ୍କ୍ରୁ ଆମର ଦିଆଯାଏ, ସେଇ ସ୍କ୍ରୁଟା ଆମର ନଟ୍ଟା ଟିକେ ଖରାପ ହେଇଯାଇଛି, ତେଣୁକରି ଲକ୍ଷ୍ମୀଙ୍କ ମୂର୍ତ୍ତିଟା ବାହାରି ଯାଇଛି। ତେଣୁକରି ମୁଁ ଏଇଟା ଆଣିଛି। ସେଇଟାକୁ ଟିକେ ସଜେଇବାକୁ ପଡ଼ିବ, ସଜେଇକି ରଖିଦେବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଟା ହେଉଛି ରଙ୍ଗୋଲି ସବୁ ଆଣିଛି, ସବୁ ରଙ୍ଗୋଲି ମୁଁ କିଣିକି ଆଣିଛି। ରଙ୍ଗୋଲି ଟିକେ ପକେଇବି। ତାପରେ ଆମର କାର୍ତ୍ତିକ ମାସ ଯେଉଁ ପଞ୍ଚୁକରେ ଯେଉଁ କେଉଁମାନେ ସମସ୍ତେ ମାସେ ବି ଆମର ପକାନ୍ତି। ମୁଁ ମାସ ସାରା ପକାଏନି, କିନ୍ତୁ ପଞ୍ଚୁକରେ ଟିକେ ଟିକେ ପକାଯାଏ। ଆହୁରି କଲର୍ କିଣିବାକୁ ପଡ଼ିବ। ଏଇଟା ଟିକେ ଖାଲି ନେଇ ଆସିଛି ରଙ୍ଗୋଲି ଦୀପାବଳିରେ କରିବା ପାଇଁ କିଣିକି। ଆଉ ଏଇ ଜିନିଷ ମୁଁ ଆଣିଲି ଧନତେରସରେ, 2023 ମସିହାର ଧନତେରସରେ ମୋର ଏଇ ଜିନିଷ ଘରକୁ ଆସିଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ। ଦେଖନ୍ତୁ କଉଡ଼ି ସାତଟା କଉଡ଼ି ଆଉ କପଡ଼ା, ନାଲି କପଡ଼ା, ଆଉ ଏଇଠି ଚନ୍ଦନ ପାଉଡ଼ର ଗୋଟେ। ଏତିକି ମୁଁ ଆଣିକି ଆସିଛି ଧନତେରସରେ। ଦେଖନ୍ତୁ, ଆଉ ଏଇଠି ଝାଡ଼ୁଟା ତ ଥୁଆ ହେଇଛି, ଦେଖିଲେ ହେଇ ଝାଡ଼ୁ। ଆଉ ଚାଲନ୍ତୁ, ଏବେ ଧନତେରସରେ ଆପଣମାନେ ଦେଖିଲେ, ଏତିକି ମୁଁ ଜିନିଷ ଆଣିଛି ଧନତେରସରେ, 2023 ମସିହା ଧନତେରସରେ ମୁଁ ଏତିକି ଜିନିଷ ଆଣିଛି। ଧନତେରସରେ କ'ଣ କ'ଣ ଜିନିଷ ଆସିଲା। ଆଉ ବହୁତ ଆବାଜ ହେଉଛି ପ୍ରବଳ, ଏଇଠି ଘର କାମ ହେଉଛି, ତେଣୁକରି ମୁଁ ଆଉ ବେଶୀ ଲମ୍ବା ଭିଡ଼ିଓ କରୁନି, ଏତିକିରେ ରହିଲି। ଆପଣମାନେ ଧନତେରସରେ କ'ଣ କ'ଣ ଘରକୁ ଆଣିଲେ ଆଉ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ଗଣେଶଙ୍କ ପୂଜା କେମିତି କଲେ, ଦୀପାବଳି କେମିତି ମନେଇଲେ? ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଚାଲନ୍ତୁ, ଦୀପାବଳିରେ କ'ଣ କେମିତି ପୁଣି ଏନ୍ଜୟ କଲୁ ଆମେ, ଲାଇଟ୍ କେମିତି ସଜା ହେଇଛି, ଆମ ଲାଇନ୍ଟା କେମିତି ଦେଖାଯାଉଛି, ସେଟା ତ ପର ଭିଡ଼ିଓରେ ଯିବ ଆପଣମାନଙ୍କ ପାଖକୁ। ଆଜି ପାଇଁ ଫିଲହାଲ ପାଇଁ ଏତିକି ରହିଲା। ଲମ୍ବା ଭିଡ଼ିଓ ମୁଁ ଆଉ କରୁନି, ଆଉ ଛୋଟ ଭିଡ଼ିଓଟେ, କାରଣ ଏଇଠି ବହୁତ ଆବାଜ ହେଉଛି। ଏଇ ଯେଉଁ ଘରେ ଆମର ଘର କାମ ପାଖରେ ଘରଟା ତିଆରି ହେଉଛି, କେତେବେଳେ ବି ଭିଡ଼ିଓ ଶାନ୍ତିରେ କରି ହୁଏନି। ଆଉ ମୁଁ ଆବାଜଟାକୁ ଯେତେବେଳେ ଟିକେ ବନ୍ଦ ହୁଏ ସେତେବେଳେ ମୁଁ ଯାଇକି କରେ ଭିଡ଼ିଓଟିଏ, ନହେଲେ ମୁଁ କରିପାରେନି, ରାତିରେ ଯାଇକି କରେ। ତେଣୁକରି ମୁଁ ଏଇଟାକୁ ବନ୍ଦ କରିଦେଉଛି ଏବେ। ଆଉ ଆପଣମାନେ ଧନତେରସର ଜିନିଷ ଦେଖିଲେ, ମୁଁ ମାର୍କେଟରୁ ଆସିଲା ପରେ ଏବେ ରୋଷେଇ କରୁଛି। ତ ଚାଲନ୍ତୁ, ଏଇଠି ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଆଉ କାଳୀ ପୂଜାର ଆମର ଦୀପାବଳି କେମିତି ମନେଇଲୁ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା କାଳୀ, ନମସ୍କାର, bye bye, love you all. ଏଇଠି ଦେଖନ୍ତୁ, ମୁଁ ଆଜି ଧନତେରସରେ ଯେଉଁ ଜିନିଷ କିଣିକି ଆଣିଥିଲି, ମୂର୍ତ୍ତି ମାଆଙ୍କର ଆଉ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ତ ସେଇଟାକୁ ମୁଁ ପୂଜା କରି ନେଉଛି। ସଞ୍ଜବେଳେ ଧୂପ ଦିଆ ସରିଲା। ଧୂପ ଦିଆ ପରେ ମାଆଙ୍କୁ ଗାଧେଇ ଦେଇକି ଥାଳି ଆଉ ଇଏ ଗଙ୍ଗା ଜଳରେ ଧୋଇ ଦେଇକି ପୁରା ଶୁଦ୍ଧ କରିଦେଇକି ତାକୁ ଏବେ ପୂଜା କରିନେବି। ତାପରେ ପୂଜା ପରେ ମୁଁ ଦେଖେଇବି ପୁଣି ଲାଇଟ୍ ଆମର ଯେଉଁ ଆମର ଘରର କେମିତି ଫ୍ରଣ୍ଟଟା କେମିତି ଲାଇଟିଂ ହେଇଛି ଆଉ ସବୁଆଡ଼େ ସଜାସଜି ହେଇଛି। ଚାଲନ୍ତୁ ଆଗକୁ ଦେଖନ୍ତୁ। ପୂଜା ମୁଁ କରିନେଉଛି ପ୍ରଥମେ, ଆଉ ଦେଖେଇଥିଲି ତ କ'ଣ କ'ଣ ମୁଁ ଆଣିଲି ବୋଲି ଦେଖେଇଥିଲି। ତ ଚାଲନ୍ତୁ, ମୁଁ ପୂଜା ଆଗେ କରିନିଏ, ତାପରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଧନିଆଟା ବି ମୁଁ ନେଇ ଆସିଛି, ଧନିଆ କିଣିକି ଆଉ ଠାକୁର ମାଆଙ୍କ ପାଖରେ ନୈବେଦ୍ୟ ଲଗେଇକି ମୁଁ ପୂଜା କରିନେଲି। ପୂଜା କଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ତ ବହୁତ ମନ, ମାନେ ଭିଡ଼ିଓ ଲାଷ୍ଟ ଯାକ, କିନ୍ତୁ ବହୁତ ଆବାଜ ହେଉଛି, ଏବେ ବାଣ ବି ଫୁଟୁଛି। ଧନତେରସରେ ଆପଣମାନେ କ'ଣ କେମିତି ଜିନିଷ ଆଣିଲେ ଘରକୁ ନିଶ୍ଚୟ ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟଟେ ଦିଅନ୍ତୁ ଆଉ ଆଗକୁ ଆଗକୁ ମତାମତ ଜଣେଇବେ କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ ମୋର। ଆଉ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ମୋ ଚ୍ୟାନେଲଟିକୁ କରିନିଅନ୍ତୁ ପ୍ଲିଜ୍। ଦେଖନ୍ତୁ ମୋ ଘର ଆଗର ଫ୍ରଣ୍ଟ ଘର ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏବେ ପୁରା ସବୁଆଡ଼େ ଲାଇଟ୍। ଦେଖନ୍ତୁ, ଲିଚୁ ପୁରା ହେଇଛି କେମିତିଆ। ଆଉ ଏଇଟା ମୋର ବି କଲରଫୁଲର ଯେଉଁ ଲିଚୁଟା ଗ୍ରିଲ୍, ଜଷ୍ଟ ଏଇ ଗ୍ରିଲ୍ ଆଗକୁ ହେଇ ଦେଖାଯାଉଛି। ଆଉ ଏଇଟା ଫ୍ରଣ୍ଟ ଘର, ଆଉ ଏଇଟା ନୂଆ ଘରଟା ଯେଉଁ ତିଆରି ହେଇଥିଲା ଏବେ, ଆର ଭିଡ଼ିଓଟି ବି ଯାଇଥିଲା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ସାମ୍ନା ନଜାରା, ଝରକାର କେତେ ସୁନ୍ଦର ଦେଖାଯାଉଛି।